Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ନବମ ଅଧ୍ୟାୟ, ଦଶମ ଶ୍ରେଣୀର ଜୀବବିଜ୍ଞାନରେ ରହିଥିବା ଆମ ପରିବେଶ ନବମ ଅଧ୍ୟାୟଟି ଆଜି ଆମେ କିଛି MCQ discussion କରିବା। ଆମ ପରିବେଶ ସମ୍ପର୍କିତ କିଛି MCQ ଆଜି ବା 50 MCQ ଆମେ ଆଜି ଡିସ୍କସନ୍ କରିବା, ଯାହାକି ତୁମର ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ତୁମେମାନେ ପ୍ରଥମ କରି ଆମ ଏହି ଚ୍ୟାନେଲକୁ ଦେଖୁଥାଅ, ତେବେ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବ, ଭିଡ଼ିଓକୁ ଲାଇକ୍ କରିବ। କ୍ୱେଶ୍ଚନ୍ ନମ୍ବର 1, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ? ଅପସନ୍ ଏ ପରିସଂସ୍ଥା, ଅପସନ୍ ବି ଜୀବମଣ୍ଡଳ, ଅପସନ୍ ସି ପରିବେଶ, ଅପସନ୍ ଡି ବାୟୁମଣ୍ଡଳ। ଅପସନ୍ ଏ ହେବ ଆନ୍ସର୍, ପରିସଂସ୍ଥା। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିତ ହୋଇଥାଏ। ପରିସଂସ୍ଥା ଆମେ କାହାକୁ କହିବା ନା, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ? ପରିସଂସ୍ଥା ଗଠିତ। କ୍ୱେଶ୍ଚେନ୍ ନମ୍ବର 2, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ରକ୍ଷକ, ଅପସନ୍ ସି ଅପଘଟକ, ଅପସନ୍ ଡି ଭକ୍ଷକ। ପରିସଂସ୍ଥାରେ ଅଣୁଜୀବମାନଙ୍କୁ ଆମେ କ'ଣ କହିଥାଉ? ଅପଘଟକ। ଅପସନ୍ ସି ହେବ ଆନ୍ସର୍, ଅପଘଟକ। କ୍ୱେଶ୍ଚେନ୍ ନମ୍ବର 3, କେଉଁ ବୈଜ୍ଞାନିକ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ? Option A A G Tansley, option B Darwin, option C Lamarck, option D William Harvey. କେଉଁ ବୈଜ୍ଞାନିକ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ? ଏହାର ଆନ୍ସର୍ ହେବ option A A G Tansley. Question number 4, ଖାଦ୍ୟ ଶୃଙ୍ଖଳାରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଅପସନ୍ ଏ ମାଂସାଶୀ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ଅପଘଟକ, ଅପସନ୍ ଡି ଉତ୍ପାଦକ। ଖାଦ୍ୟ ଶୃଙ୍ଖଳ ଅଥବା ଏହାକୁ ଆମେ କ'ଣ କହିଥାଉ? Food chain. ଏହାକୁ ଆମେ କ'ଣ କହିଥାଉ? ଫୁଡ୍ ଚେନ୍। ଫୁଡ୍ ଚେନ୍ ଅଥବା ଖାଦ୍ୟ ଶୃଙ୍ଖଳ। ତ ଏହିଠାରେ ଦ୍ୱିତୀୟ ଖାଦ୍ୟ ସ୍ତରରେ କିଏ ରହିଥାଏ? ତୃଣଭୋଜୀ। ଅପସନ୍ ବି ହେବ ତୃଣଭୋଜୀ। ତୃଣଭୋଜୀ ଖାଦ୍ୟ ଶୃଙ୍ଖଳର ଦ୍ୱିତୀୟ ଖାଦ୍ୟ ସ୍ତରରେ ରହିଥାଏ। କ୍ୱେଶ୍ଚେନ୍ ନମ୍ବର 5, ଡାଲି ଜାତୀୟ ଫସଲ ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? Option A E. coli, option B Salmonella, option C Rhizobium, option D Anabaena. ଡାଲି ଜାତୀୟ ଫସଲ ଚେରରେ କେଉଁ ବ୍ୟାକ୍ଟେରିଆ ରହିଥାଏ? Option C rhizobium. Rhizobium କ'ଣ କରିଥାଏ ନା, ଡାଲି ଜାତୀୟ ଫସଲର ଚେରରେ ବ୍ୟାକ୍ଟେରିଆ ସଦୃଶ ଯବକ୍ଷାରଜାନ ବିବନ୍ଧନ କରିଥାଏ। କ୍ୱେଶ୍ଚେନ୍ ନମ୍ବର 6, ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଠାରୁ ଅବସ୍ଥାନ କ୍ରମରେ ପୃଥିବୀର ସ୍ଥାନ କେଉଁଟି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଠାରୁ ଅବସ୍ଥାନ କ୍ରମରେ ପୃଥିବୀର ସ୍ଥାନ ହେଉଛି ତୃତୀୟ। ପ୍ରଥମେ ବୁଧ, ତାପରେ ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି। ତ ଏହିପରି ଭାବରେ ତ ଆମର ପୃଥିବୀର ସ୍ଥାନ ହେଉଛି ତୃତୀୟ। କ୍ୱେଶ୍ଚେନ୍ ନମ୍ବର 7, ବାୟୁମଣ୍ଡଳ କେଉଁ ଗ୍ୟାସର ପରିମାଣ ସର୍ବାଧିକ? କେଉଁ ଗ୍ୟାସଟି ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଥାଏ? ଆମେ ସାଧାରଣତଃ ଜାଣିଛନ୍ତି 640 କିଲୋମିଟର ପର୍ଯ୍ୟନ୍ତ ଆମର ବାୟୁମଣ୍ଡଳ ରହିଅଛି। 640 କିଲୋମିଟର ପର୍ଯ୍ୟନ୍ତ, ଭୂପୃଷ୍ଠରୁ 640 କିଲୋମିଟର ପର୍ଯ୍ୟନ୍ତ ଆମର ବାୟୁ ରହିଅଛି। ତ ଆମର ଯବକ୍ଷାରଜାନ ରହିଅଛି 78.62% ଆମର ଯବକ୍ଷାରଜାନ ରହିଅଛି। 78.62% ଯବକ୍ଷାରଜାନ। 0.03, 0.03 ହେଲା ଆମର ଅଙ୍ଗାରକାମ୍ଳ ଏବଂ 20.84% ହେଉଛି କିଏ? 84% ହେଉଛି ଅମ୍ଳଜାନ। 78.62 ହେଲା ଯବକ୍ଷାରଜାନ, 0.03 ହେଲା ଅଙ୍ଗାରକାମ୍ଳ, 20.84% ହେଲା ଅମ୍ଳଜାନ। ତ ହାଏଷ୍ଟ ଆମର କିଏ ରହିଲା ନା ଯବକ୍ଷାରଜାନ। ଆନ୍ସର୍ ହେବ ଏ, ଯବକ୍ଷାରଜାନ। ଯବକ୍ଷାରଜାନ କେତେ ପରିମାଣରେ ରହିଛି? 78.62%। ଅମ୍ଳଜାନ କେତେ ରହିଛି? 20.84। ଅଙ୍ଗାରକାମ୍ଳ 0.03। ତ ଏହାର ଆନ୍ସର୍ ହେବ, ବାୟୁମଣ୍ଡଳର କେଉଁ ଗ୍ୟାସ୍ର ପରିମାଣ ସର୍ବାଧିକ ନା ଯବକ୍ଷାରଜାନ। ଏବଂ ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ବାୟୁ ରହିଅଛି? 640 କିଲୋମିଟର ପର୍ଯ୍ୟନ୍ତ ଆମର ବାୟୁ ରହିଅଛି। କ୍ୱେଶ୍ଚେନ୍ ନମ୍ବର 8, ପ୍ଲବ ହେଉଛି ଏକ ଡ୍ୟାସ୍। ଅପସନ୍ ଏ ଉତ୍ପାଦକ, ଅପସନ୍ ବି ଅପଘଟକ, ଅପସନ୍ ସି ପୋଷକ, ଅପସନ୍ ଡି ଭକ୍ଷକ। ପ୍ଲବ ହେଉଛି ଏକ ଉତ୍ପାଦକ। ପ୍ଲବ ହେଉଛି ଏକ ପ୍ରକାରର ଉଦ୍ଭିଦ। ତାହା କ'ଣ ନା ଏକ ଉତ୍ପାଦକ, ଉତ୍ପାଦନ କରିଥାଏ। କ୍ୱେଶ୍ଚେନ୍ ନମ୍ବର 9, 1935ରେ ଏଜି ଟାନ୍ସଲେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ଅପସନ୍ ଏ ପରିସଂସ୍ଥା, option B ecology, option C ecosystem, option D homeostasis। ଆମେମାନେ ଜାଣିଛନ୍ତି, ଏଜି ଟାନ୍ସେଲେ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 9ର ସି ହେବ ଆନ୍ସର୍। ଏବଂ କେତେ ମସିହାରେ? 1935ରେ ଏଜି ଟାନ୍ସେଲେ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 10, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସର୍ବଭୋଜୀ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ମାଂସାଶୀ, ଅପସନ୍ ଡି ଉତ୍ପାଦକ। ସବୁ ପ୍ରକାରର ପ୍ରାଥମିକ ଭକ୍ଷକଙ୍କୁ ତୃଣଭୋଜୀ ବୋଲି କୁହାଯାଏ। ଅପସନ୍ ବି ତୃଣଭୋଜୀ। କ୍ୱେଶ୍ଚେନ୍ ନମ୍ବର 11, ପରିସଂସ୍ଥାରେ ପ୍ରାଣୀମାନଙ୍କ ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରନ୍ତି? ଅପସନ୍ ଏ ଖାଦ୍ୟ ଜାଲି, ଅପସନ୍ ବି ଖାଦ୍ୟ ସ୍ତର, ଅପସନ୍ ସି ଖାଦ୍ୟ ରେଖା, ଅପସନ୍ ଡି ଖାଦ୍ୟ ପିରାମିଡ଼। ପରିସଂସ୍ଥାରେ ପ୍ରାଣୀମାନଙ୍କ ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖାରେ ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରିଥାନ୍ତି? ଖାଦ୍ୟ ଜାଲି। ଅପସନ୍ ଏ ହେବ ଆନ୍ସର୍, ଖାଦ୍ୟ ଜାଲି। କ୍ୱେଶ୍ଚେନ୍ ନମ୍ବର 12, କେଉଁଟି ସୂକ୍ଷ୍ମ ପୋଷକ? Option A nitrogen, option B boron, option C potassium, option D phosphorus। ସୂକ୍ଷ୍ମ ପୋଷକ ଆମେ ସାଧାରଣତଃ କାହାକୁ କହିଥାଉ? ଜୀବ ଶରୀର ପାଇଁ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହେଉଥିବା copper, manganese, zinc, boron, cobalt, sodium, ଲୌହ ଇତ୍ୟାଦିକୁ ଆମେ ସୂକ୍ଷ୍ମ ପୋଷକ କହିଥାଉ। ତ ଏହିଠାରେ ବୋରନ୍ ରହିଛି, ଅପସନ୍ ବି ହେବ ଆନ୍ସର୍, କାରଣ copper, manganese, zinc, boron, cobalt, sodium, ଲୌହ ଇତ୍ୟାଦିକୁ ନେଇ ସୂକ୍ଷ୍ମ ପୋଷକ ଗଠିତ। ତେଣୁ ବୋରନ୍ ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 13, ତୃଣଭୋଜୀ ପରିସଂସ୍ଥାରେ କେଉଁ କ୍ରମଟି ଠିକ୍? ଅପସନ୍ ଏ ଘାସ, ବେଙ୍ଗ, ସାପ, ଝିଣ୍ଟିକା, ଚିଲ। ଅପସନ୍ ବି ଝିଣ୍ଟିକା, ବେଙ୍ଗ, ସାପ, ଚିଲ, ଘାସ। ଅପସନ୍ ସି ଘାସ, ଘାସ, ଝିଣ୍ଟିକା, ବେଙ୍ଗ, ସାପ, ଚିଲ। ଅପସନ୍ ଡି ଘାସ, ବେଙ୍ଗ, ଝିଣ୍ଟିକା, ସାପ, ଚିଲ। ଏହାର ଆନ୍ସର୍ ହେବ ସି, ଘାସ, ଝିଣ୍ଟିକା, ବେଙ୍ଗ, ସାପ। ଘାସକୁ ଝିଣ୍ଟିକା ଖାଇଲା, ଝିଣ୍ଟିକାଙ୍କୁ ବେଙ୍ଗ ଖାଇଲା, ବେଙ୍ଗକୁ ସାପ ଖାଇଲା, ସାପକୁ ଚିଲ ଖାଇଲା, ଯାହାକି ଏହାକୁ ଆମେ ଖାଦ୍ୟ ଶୃଙ୍ଖଳ ବୋଲି କହିବା। ତୃଣଭୋଜୀର ପରିସଂସ୍ଥାର କେଉଁ କ୍ରମଟି ଠିକ୍? ଏଇ କ୍ରମଟି ଠିକ୍। ଘାସକୁ ଝିଣ୍ଟିକା ଖାଇଲା, ଝିଣ୍ଟିକାକୁ ବେଙ୍ଗ ଖାଇଲା, ବେଙ୍ଗକୁ ସାପ ଖାଇଲା, ସାପକୁ ଚିଲ ଖାଇଲା। କ୍ୱେଶ୍ଚେନ୍ ନମ୍ବର 14, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ମାଂସାଶୀ, ଅପସନ୍ ଡି ସର୍ବଭୋଜୀ। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକଙ୍କୁ କ'ଣ କୁହାଯାଏ? ଅପସନ୍ ବି ତୃଣଭୋଜୀ କୁହାଯାଏ। କ୍ୱେଶ୍ଚେନ୍ ନମ୍ବର 15, ସର୍ବଭୋଜୀ ପ୍ରାଣୀ କିଏ? ଅପସନ୍ ଏ ବାଘ, ଅପସନ୍ ବି ସାପ, ଅପସନ୍ ସି ମଣିଷ, ଅପସନ୍ ଡି ହାତୀ। ଏହାର ଆନ୍ସର୍ ହେବ ସି ମଣିଷ। ମଣିଷ ସବୁ ପ୍ରକାରର ଖାଦ୍ୟ ଖାଇଥାଏ, ତେଣୁ ଏହାକୁ ସର୍ବଭୁକ୍ ବା ସର୍ବଭୋଜୀ ପ୍ରାଣୀ ବୋଲି କୁହାଯାଏ। କ୍ୱେଶ୍ଚେନ୍ ନମ୍ବର 16, ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି? ଅପସନ୍ ଏ ତୃଣଭୋଜୀ ଓ ଉତ୍ପାଦକ, ଅପସନ୍ ବି ମାଂସାଶୀ ଓ ସର୍ବଭୋଜୀ, ଅପସନ୍ ସି ମାଂସାଶୀ ଓ ତୃଣଭୋଜୀ, ଅପସନ୍ ଡି ମାଂସାଶୀ ଓ କବକ। ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି? ଅପସନ୍ 16 ଆନ୍ସର୍ ହେବ ଅପସନ୍ ଡି ମାଂସାଶୀ ଓ କବକ। କେତେ ଗୁଡ଼ିଏ କବକ ଜାତିର ଜୀବାଣୁ କ'ଣ କରିଥାନ୍ତି? ଅପଘଟକ କାମ କରିଥାନ୍ତି, ଅପଘଟକ କାର୍ଯ୍ୟକୁ ସେମାନେ ତୁଲାଇଥାନ୍ତି। ଅପସନ୍ ଡି ହେବ ଏହାର ଆନ୍ସର୍, ଅପସନ୍ ଡି ମାଂସାଶୀ ଓ କବକ। କ୍ୱେଶ୍ଚେନ୍ ନମ୍ବର 17, 10% ନିୟମ କିଏ ପ୍ରଣୟନ କରିଥିଲେ? Option A A G Tansley, option B R L Lindeman, option C Charles Elton, option C Charles Elton, option D von Nell. 10% ନିୟମ କିଏ ପ୍ରଣୟନ କରିଥିଲେ? ଅପସନ୍ ବି ହେବ ଆନ୍ସର୍, ଆର୍ ଏଲ୍ ଲିଣ୍ଡମ୍ୟାନ୍। ଏଜି ଟାନ୍ସେଲେ କ'ଣ କରିଥିଲେ? ଇକୋସିଷ୍ଟମ୍ ଶବ୍ଦର ପ୍ରଣୟନ କରିଥିଲେ।
କ୍ୱେଶ୍ଚେନ୍ ନମ୍ବର 18, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳରେ ମାଂସାଶୀ 2କୁ କେତେ କ୍ୟାଲୋରି ଶକ୍ତି ମିଳିପାରେ? 0.2 କ୍ୟାଲୋରି ଶକ୍ତି ମିଳିପାରେ। ତ ଏହାର ଆନ୍ସର୍ ହେବ ଅପସନ୍ ବି, 0.2 କ୍ୟାଲୋରି। ଅପସନ୍ ରହିଛି option A 2.0, option B 0.2, option C 200, option D 20। ତ ଏହାର ଆନ୍ସର୍ ହେବ ଅପସନ୍ ବି, 0.2 କ୍ୟାଲୋରି ଶକ୍ତି ମିଳିପାରେ। କ୍ୱେଶ୍ଚେନ୍ ନମ୍ବର 19, ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚିଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁମାନଙ୍କରେ କାର୍ଯ୍ୟ କରୁଅଛି? ଅପସନ୍ ଏ କଳ୍ପବୃକ୍ଷ, ଅପସନ୍ ବି ବଟବୃକ୍ଷ, ଅପସନ୍ ସି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ଅପସନ୍ ଡି ସାଂସ୍କୃତିକ ସାହିତ୍ୟ ପରିଷଦ। ଏହାର ଆନ୍ସର୍ ହେବ ଅପସନ୍ ସି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। କ୍ୱେଶ୍ଚେନ୍ ନମ୍ବର 20, କେଉଁ ପ୍ରାଣୀ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଅଛି? ଅପସନ୍ ଏ ମଣିଷ, ଅପସନ୍ ବି ବେଙ୍ଗ, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ସାପ। କେଉଁ ପ୍ରାଣୀ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ମଣିଷ। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 21, କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? ଅପସନ୍ ଏ ଖଣି ଖନନ, ଅପସନ୍ ବି ଜଙ୍ଗଲ ସୃଷ୍ଟି, ଅପସନ୍ ସି ନଦୀବନ୍ଧ ଯୋଜନା, ଅପସନ୍ ଡି ଶିଳ୍ପ କାରଖାନା ପ୍ରତିଷ୍ଠା। ଏହାର ଆନ୍ସର୍ ହେବ ଅପସନ୍ ବି ଜଙ୍ଗଲ ସୃଷ୍ଟି। କ୍ୱେଶ୍ଚେନ୍ ନମ୍ବର 22, ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଠି? ଅପସନ୍ ଏ ଏମିବା, ଅପସନ୍ ବି କବକ, ଅପସନ୍ ସି ସବୁଜ ଉଦ୍ଭିଦ, ଅପସନ୍ ଡି ବୀଜାଣୁ। ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ ହେଲା ଅପସନ୍ ସି ସବୁଜ ଉଦ୍ଭିଦ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନିଜେ ଭକ୍ଷଣ କରିଥାନ୍ତି, ତେଣୁ ଏହାକୁ ଆମେ ସ୍ୱଭୋଜୀ ବୋଲି କହିଥାଉ। କ୍ୱେଶ୍ଚେନ୍ ନମ୍ବର 23, କେଉଁଟିର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଉଅଛି? Question number 23, option A କୀଟନାଶକ ଔଷଧ, ଅପସନ୍ ବି ଜୈବ ଅବନତିକ୍ଷମ ପଦାର୍ଥ, ଅପସନ୍ ସି ପନିପରିବା, ଅପସନ୍ ଡି ରାସାୟନିକ ସାର। ଏହାର ଆନ୍ସର୍ ହେବ ଅପସନ୍ ଏ କୀଟନାଶକ ଔଷଧ। କ୍ୱେଶ୍ଚେନ୍ ନମ୍ବର 24, ପରିସଂସ୍ଥାରେ ଶକ୍ତିର ପ୍ରବାହ କିଏ? ଅପସନ୍ ଏ ଏକତରଫା, ଅପସନ୍ ବି ଚକ୍ରାକାର, ଅପସନ୍ ସି ତ୍ରିଭୁଜାକାର, ଅପସନ୍ ଡି ଦିଗବିହୀନ। ପରିସଂସ୍ଥାରେ ଶକ୍ତିର ପ୍ରବାହର ଚିତ୍ର କିପରି ଭାବରେ? ଏକ ତରଫା। ଅପସନ୍ ଏ ହେବ ଏକ ତରଫା। କ୍ୱେଶ୍ଚେନ୍ ନମ୍ବର 25, ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୋଇ ଶୀର୍ଷ ଭକ୍ଷକରେ ପହଞ୍ଚେ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ସର୍ବଭୋଜୀ। ଏହାର ଆନ୍ସର୍ ହେବ ସୂର୍ଯ୍ୟ। ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୋଇ ଶୀର୍ଷ ଭକ୍ଷକରେ ପହଞ୍ଚେ? ସୂର୍ଯ୍ୟ। ସୂର୍ଯ୍ୟ ନଥିଲେ ଆମେ ବୃକ୍ଷ ଖାଦ୍ୟ ପ୍ରସ୍ତୁତ କରିପାରନ୍ତା ନାହିଁ କି ଆମେ ତାହାଠାରୁ ଖାଇପାରନ୍ତେ ନାହିଁ। ତେଣୁ ପରିସଂସ୍ଥାର ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୋଇଥାଏ? ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତ ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା, ସୂର୍ଯ୍ୟଙ୍କ କିରଣ ଦ୍ୱାରା ବୃକ୍ଷ କ'ଣ କରିଥାଏ? ନିଜ ପତ୍ରରେ ସବୁଜ କଣା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ସୂର୍ଯ୍ୟଠାରୁ କ'ଣ ହୋଇଥାଏ? ପରିସଂସ୍ଥାର ଶକ୍ତିର ଆରମ୍ଭ ହୋଇଥାଏ। କ୍ୱେଶ୍ଚେନ୍ ନମ୍ବର 26, ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ଅପସନ୍ ଏ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, option B Bombay natural history society, option C Batabriksh, option C Kalpavriksha. Answer ହେବ ଅପସନ୍ ଡି କଳ୍ପବୃକ୍ଷ। କ୍ୱେଶ୍ଚେନ୍ ନମ୍ବର 27, ଶୀତଳକରଣ ଯନ୍ତ୍ରରୁ ନିର୍ଗତ କେଉଁ ଗ୍ୟାସ୍ ଓଜୋନ ଛିଦ୍ରର ଅନ୍ୟତମ କାରଣ? Option A CO2, option B NO, option C CFC, option D H2S2। ଶୀତଳକରଣ ଯନ୍ତ୍ରରୁ ନିର୍ଗତ କେଉଁ ଗ୍ୟାସ୍ ଓଜୋନ ଛିଦ୍ରର ଅନ୍ୟତମ କାରଣ? ଓଜୋନ ଆମର ଯେଉଁ ସ୍ପିୟର ରହିଅଛି, ସବୁ ସ୍ତର ରହିଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ ଆମର ଯେଉଁ ଛିଦ୍ର, ଯେଉଁ ଓଜୋନ ସ୍ତରରେ ଯେଉଁ ଛିଦ୍ର ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଅତିବାଇଗଣୀ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ସେ ଠାରୁ ଆମକୁ ସେ ରକ୍ଷା କରିଥାଏ। ତ ସେହି ଓଜୋନ ଛିଦ୍ରର ଅନ୍ୟତମ କାରଣ କ'ଣ ହୋଇଥାଇପାରେ? ଏହାର ଆନ୍ସର୍ ହେବ ଅପସନ୍ ସି CFC, chlorofluorocarbon. ତ କ୍ଲୋରୋଫ୍ଲୋରୋକାର୍ବନରେ ଗୋଟିଏ କାର୍ବନ ରହିଥାଏ ଏବଂ ଗୋଟିଏ ଫ୍ଲୋରିନ୍ ରହିଥାଏ ଏବଂ ତିନୋଟି କ୍ଲୋରାଇଡ଼୍, ତିନୋଟି କ୍ଲୋରିନ୍ ରହିଥାଏ। ଗୋଟିଏ କାର୍ବନ CFC, ଗୋଟିଏ କାର୍ବନ ଏବଂ ଗୋଟିଏ ଫ୍ଲୋରାଇଡ଼୍ ଏବଂ ତିନୋଟି କ୍ଲୋରିନ୍ ରହିଥାଏ। ଏବଂ ଏହାର CFCର ଅନ୍ୟ କ'ଣ କାମ? ଗ୍ରୀନ୍ ଗ୍ୟାସ୍, ଯେଉଁ ଆମର ଓଜୋନ ସ୍ତର, ଯେଉଁ ଗ୍ରୀନ୍ ଗ୍ୟାସ୍ ଇଫେକ୍ଟ ମଧ୍ୟ ସେ କ'ଣ କରିଥାଏ?
ପ୍ଲାନେଟ୍ରୁ 2.5 to 8 degree ଫାରେନହାଇଟ୍ରେ ସେ expected to warm the planet। ସେ ଯେଉଁ ୱାର୍ମ ରହିଥାଏ, ଯେଉଁ ଗରମ ରହିଥାଏ, ଗ୍ରୀନ୍ ଗ୍ୟାସ୍ ଇଫେକ୍ଟରେ ମଧ୍ୟ ତା'ର ଭୂମିକା ରହିଅଛି। ଏବଂ ଫ୍ରିଜରରେ ଆମେ ମଧ୍ୟ ଯେଉଁ ୟୁଜ୍ କରୁଅଛେ ଗ୍ୟାସ୍, ଫ୍ରିଜରରେ ମଧ୍ୟ ଏହି କ୍ଲୋରୋଫ୍ଲୋରୋକାର୍ବନର ପ୍ରେଜେଣ୍ଟ ରହିଅଛି, ଯାହାକି 500 gram, 500 gram, 500 ଗ୍ରାମର ଫ୍ରିଜରରେ ରହିଅଛି ଏହି CFC chlorofluorocarbon. ଏବଂ ଏସିରେ ମଧ୍ୟ ଏହାର ପ୍ରେଜେଣ୍ଟ, ଏହି ଗ୍ୟାସ୍ର ପ୍ରେଜେଣ୍ଟ ରହିଅଛି ସିଏଫ୍ସିର। ଏବଂ ଟୋଟାଲି 4000 ଟନ୍ ବ୍ୟବହାର ହୋଇଥାଏ। 1995ର ବିଫୋରରୁ ଏହି ଗ୍ୟାସ୍ର ଉତ୍ପତ୍ତି ହେଲାଣି ବା ଏହି ଗ୍ୟାସ୍ର ୟୁଜ୍ ହେଲାଣି। 1995 ମସିହାରୁ ଏହି କ୍ଲୋରୋଫ୍ଲୋରୋକାର୍ବନର ୟୁଜ୍ ହେଲାଣି। ତ ଆମେ କ'ଣ ଜାଣିଲେ ନା ଏହି କ୍ଲୋରୋଫ୍ଲୋରୋକାର୍ବନରେ ଗୋଟିଏ କାର୍ବନ, ଗୋଟିଏ ଫ୍ଲୋରିନ୍ ଏବଂ ତିନୋଟି କ୍ଲୋରିନ୍ ରହିଅଛି। ଗ୍ରୀନ୍ ଗ୍ୟାସ୍ ଇଫେକ୍ଟରେ ମଧ୍ୟ ଏହାର ଭୂମିକା ରହିଅଛି। ଫ୍ରିଜରରେ ଆମେ ଏହି ଗ୍ୟାସ୍କୁ, CFC କ୍ଲୋରୋଫ୍ଲୋରୋକାର୍ବନକୁ ଆମେ ଫ୍ରିଜରରେ ବ୍ୟବହାର କରୁଛନ୍ତି, ଏସିରେ ବ୍ୟବହାର କରୁଛନ୍ତି ଏବଂ ଫ୍ରିଜରରେ 500 ଗ୍ରାମରେ ରହିଅଛି ଏହାର ପରିମାଣ। କ୍ୱେଶ୍ଚନ୍ ନମ୍ବର 28, ତାପଗତି ବିଜ୍ଞାନର ପ୍ରଥମ ନିୟମଟି କ'ଣ? ଅପସନ୍ ଏ, ଶକ୍ତିର ସୃଷ୍ଟି ହୁଏ ନାହିଁ। ଅପସନ୍ ବି, ଶକ୍ତିର ବିଲୟ ନାହିଁ। ଅପସନ୍ ସି, ଶକ୍ତିର ରୂପାନ୍ତରଣ ସମ୍ଭବ ନୁହେଁ। ଅପସନ୍ ଡି, ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ଏହାର ଆନ୍ସର୍ ହେବ ଅପସନ୍ ଡି। ତାପଗତି ବିଜ୍ଞାନର ପ୍ରଥମ ନିୟମଟି ହେଲା ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। କ୍ୱେଶ୍ଚନ୍ ନମ୍ବର 29, ଇକୋଲୋଜିକାଲ ପିରାମିଡ଼ର ଧାରଣା କିଏ ଦେଇଥିଲେ? Option A, Melvin Calvin, option B, A G Tansley, option C, Charles Elton, option D, Lindeman. Ecology ପିରାମିଡ଼ର ଧାରଣା କିଏ ଦେଇଥିଲେ? ଚାର୍ଲସ ଏଲ୍ଟନ୍। ଅପସନ୍ ସି ହେବ answer, Charles Elton. Question number 30, କେଉଁଟି ସୂକ୍ଷ୍ମ ପୋଷକ ଅଟେ? ଆମେମାନେ ଜାଣିଛନ୍ତି ସୂକ୍ଷ୍ମ ପୋଷକ କାହାକୁ କହିବା। ଜୀବ ଶରୀର ପାଇଁ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହେଉଥିବା copper, manganese, zinc, boron, cobalt, sodium। ତ ଏହାର ଆନ୍ସର୍ ହେବ ସୋଡ଼ିୟମ୍। ସୋଡ଼ିୟମର ଉପସ୍ଥିତି ରହିଅଛି ସୂକ୍ଷ୍ମ ପୋଷକରେ। Option A potassium, option B calcium, option C sulphur, option D sodium। ଯେହେତୁ ସୋଡ଼ିୟମର ଉପସ୍ଥିତି ରହିଛି, ତ ସୂକ୍ଷ୍ମ ପୋଷକ ପାଇଁ ସୋଡ଼ିୟମ୍ ହିଁ ପ୍ରଯୁଜ୍ୟ। ତ ଏହାର ଆନ୍ସର୍ ହେବ option D. Question number 31, ପରିସଂସ୍ଥାରେ ପୋଷକର ପ୍ରବାହ କ'ଣ? ଅପସନ୍ ଏ ଚକ୍ରାକାର, ଅପସନ୍ ବି ଏକତରଫା, ଅପସନ୍ ସି ତ୍ରିଭୁଜାକାର, ଅପସନ୍ ଡି ଉଭୟ ଦିଗକୁ। ଏହାର ଆନ୍ସର୍ ହେବ ଚକ୍ରାକାର। ପରିସଂସ୍ଥାରେ ପୋଷକର ପ୍ରବାହ ଚକ୍ରାକାର ଅଟେ। କ୍ୱେଶ୍ଚନ୍ ନମ୍ବର 32, କେଉଁଠି ସ୍ଥୂଳ ପୋଷକ ଅଟେ? Option A copper, option B manganese, option C magnesium, option D boron। ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ ଆମେ ଜାଣିଲେ, ତ ସ୍ଥୂଳ ପୋଷକ ପାଇଁ କ'ଣ ଅଟେ ନା ଏହାର ଆନ୍ସର୍ ହେବ ଅପସନ୍ ସି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ହେଉଛି ସ୍ଥୂଳ ପୋଷକ ପାଇଁ। ମ୍ୟାଗ୍ନେସିୟମର କେମିଷ୍ଟ୍ରିକାଲ ଫର୍ମୁଲା କ'ଣ ହେଲା? Mg, magnesium ଅଥବା ଆମେ ଏହାକୁ Mg କହିଥାଉ। ଏବଂ ଏହାର ଆଟମିକ୍ ନମ୍ବର ହେଲା 12। ଏହାର ଆଟମିକ୍ ନମ୍ବର 12 ଏବଂ ଏହାକୁ ଆମେ ମ୍ୟାଗ୍ନେସିୟମ୍ ଅଥବା Mg ବୋଲି ଆମେ ଜାଣିଛୁ। କ୍ୱେଶ୍ଚନ୍ ନମ୍ବର 33, ଅଶ୍ମମଣ୍ଡଳ ଲିଥୋସ୍ଫିୟର କାହା ଦ୍ୱାରା ଗଠିତ? ଅପସନ୍ ଏ ହିମପ୍ରବାହ, ଅପସନ୍ ବି ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସ୍, ଅପସନ୍ ସି ମାଟି, ପଥର, ପାହାଡ଼, ଅପସନ୍ ଡି ସମସ୍ତ ଜୀବଜନ୍ତୁ ଓ ବୃକ୍ଷଲତା। ଅଶ୍ମମଣ୍ଡଳ କାହା ଦ୍ୱାରା ଗଠିତ ହୋଇଥାଏ? ଏହାର ଆନ୍ସର୍ ହେବ ଅପସନ୍ ସି ମାଟି, ପଥର, ପାହାଡ଼। ଅଶ୍ମମଣ୍ଡଳ ମାଟି, ପଥର, ପାହାଡ଼ ଦ୍ୱାରା ଗଠିତ। କ୍ୱେଶ୍ଚନ୍ ନମ୍ବର 34, ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ରହିଥାଏ? ଅପସନ୍ ଡି ପାଞ୍ଚଟି ଖାଦ୍ୟ ସ୍ତର ଥାଏ। କ୍ୱେଶ୍ଚନ୍ ନମ୍ବର 35, ପରିବେଶରେ ସବୁଠାରୁ କମ୍ ଶକ୍ତି କେଉଁ ସ୍ତରରୁ ମିଳିଥାଏ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପଞ୍ଚମ। ପରିବେଶରେ ସବୁଠାରୁ କମ୍ ଶକ୍ତି କେଉଁ ସ୍ତରରୁ ମିଳିଥାଏ? ଅପସନ୍ ଡି ପଞ୍ଚମ। କ୍ୱେଶ୍ଚନ୍ ନମ୍ବର 36, ଅମ୍ଳ ବର୍ଷାର କାରଣ କେଉଁ ଦ୍ୱୟ ଅଟେ? ଅପସନ୍ ଏ ଅମ୍ଳଜାନ ଉଦ୍ଜାନ, ଅପସନ୍ ବି ଉଦ୍ଜାନ ଓ ଯବକ୍ଷାରଜାନ, ଅପସନ୍ ସି ସଲଫର ଡାଇଅକ୍ସାଇଡ଼ ଓ nitrogen oxide, option D phosphorus nitric oxide। ଅମ୍ଳ ବର୍ଷାର କାରଣ ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 37, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ହେଉଅଛି? ଅପସନ୍ ଏ ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ସବୁଜ କୋଠରୀ ଗ୍ୟାସ୍ ବା green gas effect, option B ଅମ୍ଳଜାନ ଯବକ୍ଷାରଜାନ, ଅପସନ୍ ସି ଅମ୍ଳଜାନ ଉଦ୍ଜାନ, ଅପସନ୍ ଡି ଯବକ୍ଷାରଜାନ ଉଦ୍ଜାନ। ଅପସନ୍ ଏ ହେବ ଆନ୍ସର୍, ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ସବୁଜ କୋଠରୀ ଗ୍ୟାସ୍। ସବୁଜ କୋଠରୀରେ CFC ମଧ୍ୟ ଏଠାରେ ପ୍ରେଜେଣ୍ଟ ରହିଥାଏ। CO2, chlorofluorocarbon, ଅଙ୍ଗାରକାମ୍ଳ, ତ ଏଗୁଡ଼ିକ ହେଉଛି କ୍ଷତିକାରକ ଗ୍ୟାସ୍, ଯାହାକି ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ହେଉଅଛି। ଏହି ଗ୍ୟାସ୍ର ବୃଦ୍ଧି ଘଟିଲେ ଆମର ଗ୍ଲୋବାଲ ୱାର୍ମିଂ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 38, କେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଆମୋନିଆରେ ପରିଣତ କରନ୍ତି? Option A Rhizobium, option B E. coli, option C Azotobacter, option D Salmonella. ସାଧାରଣତଃ ଭାବେ ଆଜାଟୋବ୍ୟାକ୍ଟର ବ୍ୟାକ୍ଟେରିଆ ମାନେ ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଆମୋନିଆରେ ପରିଣତ କରନ୍ତି। 38 କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 39, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? Option A nitrogen oxide, option B carbon dioxide, option C carbon monoxide, option D sulphur dioxide. ଏହାର ଆନ୍ସର୍ ହେବ ଅପସନ୍ ଏ ନାଇଟ୍ରୋଜେନ୍ ଅକ୍ସାଇଡ୍। ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବନ୍ଧନରେ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 40, କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ଅପସନ୍ ଏ ତୃଣଭୋଜୀ, ଅପସନ୍ ବି ଅପଘଟକ, ଅପସନ୍ ସି ମାଂସାଶୀ, ଅପସନ୍ ଡି ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ, କାରଣ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ଗ୍ରହଣ କରିଥାନ୍ତି। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଲା, ତ ତାହାକୁ ଆମେ ସ୍ୱଭୋଜୀ ବୋଲି କହିଥାଉ। କ୍ୱେଶ୍ଚନ୍ ନମ୍ବର 41, କେଉଁ ଇକୋଲୋଜିକାଲ ପିରାମିଡ଼ କେବଳ ସଳଖ ହୋଇଥାଏ? ଅପସନ୍ ଏ ଶକ୍ତି ପିରାମିଡ଼, ଅପସନ୍ ବି ବସ୍ତୁତ୍ୱ ପିରାମିଡ଼, ଅପସନ୍ ସି ସଂଖ୍ୟା ପିରାମିଡ଼, ଅପସନ୍ ଡି ଜୈବିକ ପିରାମିଡ଼। କେଉଁ ଇକୋଲୋଜିକାଲ ପିରାମିଡ଼ କେବଳ ସଳଖ ହୋଇଥାଏ? ଅପସନ୍ ଏ ହେବ ଆନ୍ସର୍, ଶକ୍ତି ପିରାମିଡ଼। ଶକ୍ତି ପିରାମିଡ଼ କେବଳ ଇକୋଲୋଜିକାଲ ପିରାମିଡ଼ରେ ସଳଖ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 42, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ସାଧାରଣତଃ ଭାବେ ସୂର୍ଯ୍ୟକୁ ଆମେ ସକଳ ଶକ୍ତିର ଆଧାର କହିଥାଉ। ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ପୃଥିବୀ, ଅପସନ୍ ଡି ସୂର୍ଯ୍ୟ। ଅପସନ୍ ଡି ହେବ ଆନ୍ସର୍, ସୂର୍ଯ୍ୟକୁ ଆମେ ସକଳ ଶକ୍ତିର ଆଧାର ବୋଲି କହିଥାଉ। କ୍ୱେଶ୍ଚନ୍ ନମ୍ବର 43, ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? Option A sulphur bacteria, option B nitrifying bacteria, option C Salmonella, option D Rhizobium. ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବୋଲି କହିଥାଉ। ଅପସନ୍ ବି ହେବ answer, nitrifying bacteria. Question number 44, କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରୁହେ? ଅପସନ୍ ଏ ସବୁଜ ଉଦ୍ଭିଦ, ଅପସନ୍ ବି ପ୍ରାଥମିକ ଭକ୍ଷକ, ଅପସନ୍ ସି ଅଣୁଘଟକ, ଅପସନ୍ ଡି ମାଂସାଶୀ ଟୁ। କାହା ଯୋଗୁଁ? ସବୁଜ ଉଦ୍ଭିଦ ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରୁହେ। କ୍ୱେଶ୍ଚନ୍ ନମ୍ବର 45, ଜୈବ ପରିବର୍ଦ୍ଧନ ଯୋଗୁଁ ଆମ ଶରୀରରେ କାହାର ପରିମାଣ ବଢ଼ୁଛି? ଅପସନ୍ ଏ ପୋଷକ ତତ୍ତ୍ୱ, ଅପସନ୍ ବି ଜଳ, ଅପସନ୍ ସି କୀଟନାଶକ, ଅପସନ୍ ଡି ବର୍ଜ୍ୟ। ଜୈବ ପରିବର୍ଦ୍ଧନ ଯୋଗୁଁ ଆମ ଶରୀରରେ କୀଟନାଶକ ପରିମାଣ ବଢ଼ୁଅଛି। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 46, ସବୁଜ ବଳୟ ସୃଷ୍ଟି କଳ୍ପବୃକ୍ଷ, ଧୂମହୀନ କୋଇଲା ବ୍ୟବହାର। ଅପସନ୍ ଏ ସଂସ୍କୃତ ଶାସ୍ତ୍ର ପରିଷଦ, ଅପସନ୍ ବି ବଟବୃକ୍ଷ, ଅପସନ୍ ସି କେରଳ ସଂସ୍କୃତ ସାହିତ୍ୟ ପରିଷଦ, ଅପସନ୍ ଡି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ସବୁଜ ବଳୟ ସୃଷ୍ଟି କଳ୍ପବୃକ୍ଷ କରିଥାଏ, ତ ଧୂମହୀନ କୋଇଲା ବ୍ୟବହାର, ଏହାର ଆନ୍ସର୍ ହେବ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ଅପସନ୍ ଡି ହେବ ଆନ୍ସର୍, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। କ୍ୱେଶ୍ଚନ୍ ନମ୍ବର 47, ପର୍ବତ ଅଶ୍ମମଣ୍ଡଳ ହିମ ପ୍ରବାହ। ପର୍ବତ ଅଶ୍ମମଣ୍ଡଳ କାହାକୁ ଗଠିତ? ପଥର, ପାହାଡ଼, ପଥର ଏକୁ ନେଇକି ସବୁ ଅଶ୍ମମଣ୍ଡଳ ଗଠିତ। ଠିକ୍ ସେହିପରି ହିମ ପ୍ରବାହ କାହାକୁ ନେଇ ଗଠିତ? ଅପସନ୍ ଏ ବାୟୁମଣ୍ଡଳ, ଅପସନ୍ ବି ବାରିମଣ୍ଡଳ, ଅପସନ୍ ସି ଜଳମଣ୍ଡଳ, ଅପସନ୍ ଡି ହିମମଣ୍ଡଳ। ହିମ ପ୍ରବାହ ଜଳମଣ୍ଡଳକୁ ନେଇ ଗଠିତ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 48, କଳ୍ପବୃକ୍ଷ କ'ଣ? ଅପସନ୍ ଏ ଏକ ଉଦ୍ଭିଦ, ଅପସନ୍ ବି ଉତ୍ପାଦକ, ଅପସନ୍ ସି ଏକ ସ୍ୱେଚ୍ଛାସେବୀ ସଂଗଠନ, ଅପସନ୍ ଡି ପୁରାଣ ବର୍ଣ୍ଣିତ ଏକ ବୃକ୍ଷ। କଳ୍ପବୃକ୍ଷ ଏକ ସ୍ୱେଚ୍ଛାସେବୀ ସଂଗଠନ ଅଟେ। କ୍ୱେଶ୍ଚନ୍ ନମ୍ବର 49, ଅତିବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗ ହେବାର ସମ୍ଭାବନା ରହିଛି? ଅପସନ୍ ଏ ଫୁସଫୁସ ଜନିତ ରୋଗ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ସ୍ନାୟୁ ସମ୍ବନ୍ଧୀୟ ରୋଗ, ଅପସନ୍ ଡି ଅନ୍ତନଳୀ ସମ୍ବନ୍ଧୀୟ ରୋଗ। ଅତିବାଇଗଣୀ ରଶ୍ମି ପ୍ରଭାବରେ ଆମ ଶରୀରରେ ଚର୍ମ ରୋଗ ହେବାର ସମ୍ଭାବନା ରହିଅଛି। ଅପସନ୍ ବି ହେବ ଆନ୍ସର୍, ଚର୍ମ ରୋଗ। ଅତିବାଇଗଣୀ ରଶ୍ମି ଆମ ଶରୀରରେ ପଡ଼ିଲେ ଆମର ସାଧାରଣତଃ ଚର୍ମ ରୋଗ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 50, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ବୃଦ୍ଧି ବିଶ୍ୱତାପନର ଅନ୍ୟତମ କାରଣ? ଅପସନ୍ ଏ ଅମ୍ଳଜାନ ଗ୍ୟାସ୍, ଅପସନ୍ ବି ଉଦ୍ଜାନ ଗ୍ୟାସ୍, ଅପସନ୍ ସି ଅଙ୍ଗାରକାମ୍ଳ ଗ୍ୟାସ୍, ଅପସନ୍ ଡି ଯବକ୍ଷାରଜାନ। ଆମେମାନେ ଜାଣିଛନ୍ତି ଅଙ୍ଗାରକାମ୍ଳ, କ୍ଲୋରୋଫ୍ଲୋରୋକାର୍ବନ, ଗ୍ରୀନ୍ ହାଉସ୍ରେ ବା ଗ୍ରୀନ୍ ଗ୍ୟାସ୍ ଇଫେକ୍ଟରେ ଯେଉଁ ସବୁ ଗ୍ୟାସ୍ ରହିଅଛି, ତାରି ମଧ୍ୟରେ ମଧ୍ୟ ଆମର ବିଶ୍ୱତାପନର ଅନ୍ୟତମ କାରଣ ହୋଇଥାଏ। ତ ଏହିଠାରେ କେଉଁ ଗ୍ୟାସ୍ର ପରିମାଣ ବୃଦ୍ଧି ହେଲେ ବିଶ୍ୱତାପନ ହୋଇଥାଏ ନା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଗ୍ୟାସ୍। ଅପସନ୍ ସି ହେବ ଆନ୍ସର୍। ଅଙ୍ଗାରକାମ୍ଳ ଗ୍ୟାସ୍ ଯଦି ଆମ ବାୟୁମଣ୍ଡଳ ଅଧିକ ପରିମାଣରେ ହୁଏ, ତେବେ ବିଶ୍ୱତାପନର ଅନ୍ୟତମ କାରଣ ହୋଇଥାଏ। କିଛି ଯଦି ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ। So all of you, thank you.